So hello guys, welcome back to my channel Manish Vlogs. ଆଉ ସାଙ୍ଗମାନେ, କେମିତି ଅଛ? I Hope କି ସମସ୍ତେ ଭଲ ଥିବ। ହେଲା, ମୁଁ ଆଜି ଆଣିଛି ତୁମମାନଙ୍କୁ ହେଲା ବାଲିଗୁଡ଼ାର ଧବଳେଶ୍ୱର ମନ୍ଦିର। ହେଲା, ଏଇଟା ହେଲା ବାବାଙ୍କର ମନ୍ଦିର। ତ ଚାଲ ବୁଲି ନେଉଛି। ଆଉ ଏଇଠିର ଖାସ୍ କଥା କ'ଣ ଜାଣିଛନ୍ତି ନା? ଏଠି ଦେଖନ୍ତୁ, ପାହାଚ କେତେ ଅଛି, ମୁଁ ପୁରା ଗଣିକି ତୁମମାନଙ୍କୁ କହିବି। ତ ଦେଖନ୍ତୁ, ଚାଲନ୍ତୁ ଗଣି କହୁଛି। ହେଲା, ଏଇଟା ହେଲା ବାଲିଗୁଡ଼ା ଦଣ୍ଡପଦରରେ, ହେଲା ବାଲିଗୁଡ଼ା ଦଣ୍ଡପଦର। ତ ଚାଲନ୍ତୁ ପାହାଚ ଗଣିବା କେତେ ହେଲା। ତ ଏଇଠୁ ଆମର ଷ୍ଟାର୍ଟ ହେବ ଗଣିବାଟା, ଏଇଠୁ ଆମର ଷ୍ଟାର୍ଟ ହେବ। ତ ଦେଖନ୍ତୁ ସବୁ ହେଲା, ଏଇଟା ହେଲା first step, second, third, fourth, fifth, stop. ଏଇଠି ହେଲା 11ଟା ହେଲା। ଆଉ ଚାଲ, ଏଇଠି ହେଲା ଆମର 17ଟା କମ୍ପ୍ଲିଟ୍ ହେଇଯାଇଛି। 25, 26, 27, ଆଉ ଏତିକିରେ ଆମର 27ଟା ହେଇଯାଇଛି। ହେଲା ସାଙ୍ଗମାନେ, ପୁରା ଦେଖନ୍ତୁ, ପୁରା ଗଣୁଛି 28, 30, 31, 32, ତ ଏତିକି ମଧ୍ୟରେ ଆମର 45ଟା ହେଇଯାଇଛି। ହେଲା, ସାଙ୍ଗମାନେ, ଏଇଠି ହେଇଛି 54। ହେଲା, ଆହୁରି ଅଛି ତ। 3। ତ ସାଙ୍ଗମାନେ, ଏଇଟା ହେଲା ଲାଷ୍ଟ। ଆଉ ଏଇଠି ଆମର ହେଇଗଲା 63ଟା। ହେଲା, ପୁରା 63ଟା ପାହାଚକୁ ପୁରା ସବୁ ଗଣିଛି। ତ ଆସ, ଭିତରେ ମଧ୍ୟ ମୁଁ ତୁମକୁ ଦେଖେଇ ଦେଉଛି। ହେଲା, ଆଉ ଏଇଠି କିଛି ଦେଖିପାରୁଥିବେ, ଏଇଠି ଆମର ନନ୍ଦୀ ବସିଛନ୍ତି। ହେଲା, ଏଇଠି ଆମର ନନ୍ଦୀ ଅଛନ୍ତି। ତ ଦେଖନ୍ତୁ, ହେଲା, ପାଖରେ ଟିକେ ଆସନ୍ତୁ। ଆଉ ଏଇଠି ଦେଖନ୍ତୁ, ଏଇଟା ହେଲା ଆମର ନନ୍ଦୀ। ହେଲା, ତ ଚାଲ ଆଗକୁ ଆହୁରି ଦେଖା। ଆଉ ଆଗକୁ ମଧ୍ୟ ଦେଖନ୍ତୁ, ଏଇଟା ହେଲା ମନ୍ଦିରଟା କେମିତି ଦେଖାଯାଉଛି ଖାଲି। ହେଲା, ପୁରା ଦେଖ। ତ ଦେଖନ୍ତୁ, ଏଇଟା ହେଲା ମନ୍ଦିରଟା। ଚାଲନ୍ତୁ, ଆହୁରି ଭିତରେ ମଧ୍ୟ ମୁଁ ତମକୁ ଦେଖେଇ ଦେଉଛି। ହଉ, ତ ସାଙ୍ଗମାନେ, ଏଇଠି କିଏ ରହୁନାହାନ୍ତି। ହେଲା, କିଏ ପୂଜାରୀ କିଏ ରହୁନାହାନ୍ତି। ଦେଖନ୍ତୁ, ଏଇଟା ହେଲା ମନ୍ଦିର। ହେଲା, ଆଉ ଭିତରେ ମଧ୍ୟ ଆସନ୍ତୁ, ଏଇଠି କିଏ ରହୁନାହାନ୍ତି।
ଟିକେ ଇଏ କରେ।
ଯେତେବେଳେ ବି ଆସିବ ତମେ ଦେଖିପାରିବ, ଏଇଠି କିଏ ରହୁନାହାନ୍ତି। ହେଲା, ଆଉ ଏଇଠି ଅଛନ୍ତି ଆମର ବାବା। ହେଲା। ତ ଦେଖନ୍ତୁ ସାଙ୍ଗମାନେ, ହେଲା, ଏଇଟା ହେଲା ଭିତରେ ମନ୍ଦିର ଭିତରେ କେହି ନାହାନ୍ତି। ଏଇଠି ପାଣି ପଡ଼ିଛି। ଆଉ ଭିତରେ ଅଛନ୍ତି ଆମର ବାବା ଧବଳେଶ୍ୱର ବାବା ଅଛନ୍ତି ଆମର ଭିତରେ। ଆଗ ସେ ଟିକେ ଦେଖେଇଦେ। ତ ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଲା କିଛି ଏମିତି ଦେଖାଯାଉଛି। ହେଲା, ତ ଏଇଠି କିଏ ରହୁନାହାନ୍ତି, ଏଇଟା ମୋତେ ବହୁତ ଭଲ ଲାଗିଲା। ଏଇଟା କିଏ ରହୁନାହାନ୍ତି, ଖାଲି ତୁମେ ଯେତେବେଳେ ଆସିବ ଦେଖିକି ଯିବ। ହେଲା, ଆଉ ଏখানে ଦେଖନ୍ତୁ କେମିତି ଦେଖାଯାଉଛି। ଏଇଠି ଦେଖନ୍ତୁ, ଏଇଟା କିଛି ତଳର ନଜାରା, ଏ କାନି ତଳ କାନି। ହେଲା, ଆଉ ମନ୍ଦିର ତ ସବୁ ଦେଖିଲ, ଏକା ଦେଖିଲ। ତ ଦେଖନ୍ତୁ ସାଙ୍ଗମାନେ, ଏଇଟା ମନ୍ଦିର କମ୍ପ୍ଲିଟଲି। ଆଉ ଭିତରେ ତ ଏତେ ଭିତରେ ଦେଖେଇ ପାରିବିନି। ହେଲା, ଖାଲି ବାହାରୁ ଦେଖିବା। ଆଉ ଏକାନ ସାଇଡ଼୍ ମଧ୍ୟ ଦେଖେଇଦେବି, ସାଇଡ଼୍ ଗଲେ ଦେଖେଇଦେବି। ଚାଲ। ହେଲା, ଏଇଠି ଏକାନ ସାଇଡ଼୍ ଦେଖା, ଏଇଠି ଏକାନି ସାଇଡ଼୍। ଆଉ କ'ଣ ଦେଖିବି, ଆସନ୍ତୁ। ତ ବର୍ତ୍ତମାନ ଆମେ ଯିବା, ବାବାଙ୍କ ଦର୍ଶନ ପାଇଗଲୁ। ତ ଆମେ ବର୍ତ୍ତମାନ ଚାଲନ୍ତୁ ଯିବା, ଚାଲ। ତ ଦେଖନ୍ତୁ ସାଙ୍ଗମାନେ, ଏକାନେ କ'ଣ ଗୋଟେ ଅଛି, ତ ଚାଲନ୍ତୁ ବୁଲିଯିବା। ହେଲେ ଏକାନେ ଗୋଟେ ଛୋଟ ମୋଟ କ'ଣ ଅଛି ବୋଧେ ଏখাନେ। ନାଇଁ, ଏখাନେ ଏତିକି ପର୍ଯ୍ୟନ୍ତ ଗୋଟେ ଗେଟ୍, ଛୋଟ ଗେଟ୍ ଅଛି। ହେଲା, ତ ଦେଖନ୍ତୁ, ପୁରା ମନ୍ଦିରଟା ମୁଁ ତୁମମାନଙ୍କୁ ଦେଖେଇଦେଲି। ଆଉ ଏପର୍ଯ୍ୟନ୍ତ ଯିଏ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ଭାଇ, ସବସ୍କ୍ରାଇବ୍ କରିଦିଅ। ଆଉ ଲାଇକ୍ କରିନ, ଲାଇକ୍ କରିଦିଅ। ହେଲା, ଆଉ ଏখাନେ ମାନେ ଆଉ ଛୋଟ ଗୋଟେ କ'ଣ ଗୋଟେ ଅଛି, ଏଇଠି ଅଛନ୍ତି ଆଉ ଗୋଟେ। ହେଲା, ଆଉ ଦେଖିପାରୁଥିବେ। ହେଲା, ଏଇଠି ଆଉ ଅଛନ୍ତି ପୁରା। ଦେଖନ୍ତୁ, ଏଇଠି ଛୋଟଟା ଅଛନ୍ତି ବାବା। ତ ଚାଲ, ଆହୁରି ଯିବା ଆମେ।
ବର୍ତ୍ତମାନ ଯିବା। ଉଠେଇ ନାହାନ୍ତି, କାହାର ଗୋଟେ ସୁ ପଡ଼ିଛି ହେଲେ କିଏ ଉଠେଇ ନାହାନ୍ତି। ମାନେ ଦେଖନ୍ତୁ ସାଙ୍ଗମାନେ, ଏଇଠି କିଏ ନାହାନ୍ତି ହେଲା। ତମେ ଜଷ୍ଟ ଆସିବ, ବୁଲିବ, ଆହୁରି ପୁଣି ଯିବ, ଦର୍ଶନ କରିବ, ଯିବ। ଭିତରେ ମନ୍ଦିର ଭିତରେ କିଏ ନାହାନ୍ତି ହେଲା। ବାକି ଦେଖିବାକୁ ବହୁତ ସୁନ୍ଦର ଲାଗୁଛି ଏ ମନ୍ଦିର, ଆଉ ପାହାଡ଼ ଉପରେ ଅଛି, ବହୁତ ୟୁନିକ୍ ବି ଲାଗୁଛି ହେଲା। ତ ବହୁତ ତଳୁ ଆସିବାକୁ ପଡ଼ୁଛି ଉପରେ। ମୋର ଝାଳ ଫାଳ ସବୁ ହେଇଗଲା ମୋତେ, ଦେଖନ୍ତୁ। ହଉ ତ ଚାଲ ସାଙ୍ଗମାନେ, ଆଜିର ବ୍ଲଗ୍ ଏତିକି ଏକା ରହିଲି। ଟାଟା, ବାଏ ବାଏ, ପୁଣି ଦେଖା ନୂଆ ବ୍ଲଗ୍ରେ। ଲାଇକ୍ କର ଭାଇ ସମସ୍ତେ, ଅଫ୍ କର।